ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ସୁନ୍ଦରିଆ ପଞ୍ଚାୟତ ଅନ୍ତର୍ଗତ ପ୍ରତାପପୁର ଗ୍ରାମ ହନୁମାନ ମନ୍ଦିର ପାଖରେ ଥିବା ୭୦ ବର୍ଷର ମହାମେରୁ ବଟବୃକ୍ଷଟି ଗତକାଲି ୪ଟା ସମୟରେ ଅଦିନିଆ କାଳବୈଶାଖୀ ଯୋଗୁଁ ଭୁଶୁଡ଼ି ପଡ଼ିଛି। ଏତେ ବଡ଼ ବଟବୃକ୍ଷଟି ଉପୁଡ଼ିବା ଯୋଗୁଁ ପାଖରେ ଥିବା ଚନ୍ଦ୍ରମଣି ସାହୁଙ୍କ ଘର ଉପରେ ପଡ଼ିଥିଲା, ଯାହାଫଳରେ ଘରର ସମ୍ପୂର୍ଣ୍ଣ ଆଜବେଷ୍ଟ ଭାଙ୍ଗି ନଷ୍ଟ ହୋଇଯାଇଛି, ଯାହା ଗ୍ରାମବାସୀଙ୍କୁ ଚକିତ କରିଦେଇଛି। ଏହି ବୃକ୍ଷଟି ପରିବେଶର ଶୋଭାମାନ ବଢ଼ାଉଥିଲା। କେତେ ଯେ ବାତ୍ୟା, ମହାବାତ୍ୟା ଭଳି ଫନି, ହୁଡୁହୁଡୁ, ବୁଲବୁଲ, ଅମ୍ପାନ, ୟାସ୍, ଫାଇଲିନ୍, ତିତିଲିର ସାମ୍ନା କରିଛି, ହେଲେ ଟିକିଏ ବି କ୍ଷୟକ୍ଷତି ହୋଇନଥିଲା। କିନ୍ତୁ ଆଜି କିପରି ଅଚାନକ କାଳବୈଶାଖୀରେ ଭୁଶୁଡ଼ି ପଡ଼ିଲା, ତାହା ସଭିଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଏହି ବୃକ୍ଷଟିକୁ ପ୍ରତାପପୁର ଗ୍ରାମର କୃଷ୍ଣଚନ୍ଦ୍ର ସାହୁଙ୍କ ଦ୍ୱାରା ଲଗାଯାଇଥିବାର ଗ୍ରାମବାସୀମାନେ କୁହନ୍ତି। ଯାହା ବି ହେଉ, ଗଛଟି ଥିବାରୁ ଗ୍ରାମ ଏବଂ ମନ୍ଦିରର ଶୋଭା ସୌନ୍ଦର୍ଯ୍ୟ ବଢ଼ାଇ ଆସୁଥିଲା। ଧର୍ମଶାଳାରୁ ରଶ୍ମିଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।